अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଏଇ, ତୁ ଏଇ ଯୋଉ ସବୁ କାମ କରୁଛୁ, ସବୁ କଣ ପାଇଁ କରୁଛୁ? ହଁ, ତୁ ଆମ ପରିକା କଣ ଖଣ୍ଡେ ସାଧା ସିଧା ଶାଢ଼ୀଟେ ପିନ୍ଧି ପାରିନଥାନ୍ତୁ?
ଆପଣ ଇଏ କ'ଣ କହୁଛନ୍ତି? ସିଏ ଯଦି ଆମ ଭଳିଆ ଶାଢ଼ୀ ପିନ୍ଧିଥାନ୍ତା, ତାହେଲେ ଏ ପୂଜାରେ ତାର କ'ଣ ଗୁରୁତ୍ୱ ରହିଥାନ୍ତା? ସିଏ ଅଲଗା ପିନ୍ଧିକି ଆସିଲା ଏଥିପାଇଁ, କାହିଁକିନା ସମସ୍ତେ ତାକୁ ବାହା ବାହା କରିବେ, ସମସ୍ତଙ୍କ ନଜରରେ ସିଏ ଆସିବ। ଆଉ ଏଜୁକେଟେଡ୍ ବୋହୂ ବୋଲି ସମସ୍ତେ ଜାଣିବେ କେମିତି?
ନାଇଁ ମା, ନୂଆ ଖୁଡ଼ି ନିଜ ମନକୁ ବେଶ ହେଇନାହାନ୍ତି। ମୁଁ ଜିଦ୍ଦି କରି କହିଲି ଯେ କାହ୍ନା ହେବେ ଆଉ ସେ ମୋ ସାଥେ ମୀରା ହେଇକି ଡ୍ୟାନ୍ସ କରିବେ।
ହେଇ, ଚୁପ୍ କର। ଭାରି ନାଚିଲା ବାଲା ହେଇଛୁ, ଆଉ ତ ନାଚିବା ଛଡ଼େଇ ଦେବି।
ତମେମାନେ କାହିଁକି ସମସ୍ତେ ମଧୁ ଉପରେ ରାଗୁଛ, ମୁଁ ତ କିଛି ଜାଣିପାରୁନି। ଆରେ, ଆଜି ଜନ୍ମାଷ୍ଟମୀରେ ସେ ମୀରାବାଇ ବେଶରେ ଆସିକି ଯଦି ଭଗବାନ କୃଷ୍ଣଙ୍କୁ ତାର ଦୁଃଖ ଜଣେଇଲା, ତାହେଲେ ତାର ଭୁଲ କ'ଣ? ତମେମାନେ ସବୁ ଜାଣିଛ ମୀରାବାଇ କିଏ? ହାଁ, ମୀରାବାଇ ହେଉଛନ୍ତି ଭଗବାନ କୃଷ୍ଣଙ୍କର ସବୁଠୁ ବଡ଼ ଆଉ ନିସ୍ୱାର୍ଥପର ଭକ୍ତ। ରାଜା ଯଦି କୃଷ୍ଣ ଭଗବାନଙ୍କ ବେଶରେ ଆସିପାରିଲା, ତାହେଲେ ମଧୁ ମୀରାବାଇ ବେଶରେ ଆସିଲେ ଭୁଲ କ'ଣ? ହଁ।
ମା, ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ମା, ରାଜା ତ ଛୋଟ ଛୁଆଟେ, ମଧୁ କଣ ପିଲା ଲୋକ?
ସବୁ ମଣିଷଙ୍କ ଭିତରେ ଗୋଟେ ଛୋଟ ପିଲା ଥାଏ। ମଧୁ ଭିତରେ ବି ସେମିତି ଗୋଟିଏ ପିଲାଳିଆମି ଅଛି, ଆଉ ଯୋଉଥିପାଇଁ ସବୁ ଦୁଃଖ କଷ୍ଟକୁ ସେ ସହିଯାଉଛି। କୃଷ୍ଣ ଭଗବାନଙ୍କ ଭିତରେ ଗୋଟେ ପିଲାଳିଆମି ଥିଲା, ଆଉ ଯୋଉ ପିଲାଳିଆମି ଆମ ମଧୁ ପାଖରେ ଅଛି, ଆଉ ଯୋଉଟା ଆମକୁ ବହୁତ ଭଲ ଲାଗେ। ଏଥର କଥା ବହୁତ ହେଇଗଲା, ପୂଜା ଅଧାରେ ଅଟକିଛି, ଯାଅ ପୂଜା ଆରମ୍ଭ କର, ଯାଅ ସବୁ।
ଜେଜେମା, ପୂଜା କରିବା ଆଗରୁ ମୁଁ କିଛି କହିବାକୁ ଚାହେଁ। ଆଜି ଯେଉଁ ପ୍ରସାଦ ତିଆରି ହେଇଛି, ତା ପଛରେ ମୋ ଶାଶୁ ମାଙ୍କ ହାତ ରହିଛି। ମୁଁ ମାଙ୍କ ପାଖରୁ ଶୁଣିଛି, ଦିନେ ବଡ଼ ମାଙ୍କୁ କହୁଥିଲେ, କେବେ ଯଦି ଚିନି ସରିଯାଏ ତାହେଲେ ଆମେ ଗୁଡ଼ର ବ୍ୟବହାର କରିବା ଉଚିତ।
ଆରେ ବା, ଇଏ ମଧୁ ତ ସମସ୍ତଙ୍କ ଆଗରେ ମୋ ପ୍ରଶଂସା କରି ମୋ ସମ୍ମାନ ବଢ଼େଇ ଦେଲା। ଟିକେ ଭଲ ଯେ।
ନୂଆ ଖୁଡ଼ି, ମତେ ଲହୁଣୀ ଦିଅ, ମୁଁ ଲହୁଣୀ ଖାଇବି।
ଏ, ଚୁପ୍ କର। ଲହୁଣୀ ଫଉଣୀ କିଛି ମିଳିବନି। ତ ନୂଆ ଜେଜେମା ଲହୁଣୀ ବାହାର କରିପାରିଲେ ତ, ଲହୁଣୀ ତ ଏଯାଏଁ ବାହାରିନି।
ଏମିତି କେମିତି ହେଇପାରିବ ଅପା? କାହ୍ନା ଲହୁଣୀ ମାଗୁଛନ୍ତି ଆଉ ତାଙ୍କୁ ଲହୁଣୀ ମିଳିବନି, ଏଇଟା ତ ଅସମ୍ଭବ। ତମକୁ ଲହୁଣୀ ନିଶ୍ଚୟ ମିଳିବ ରାଜା ବାବୁ। ଏମିତିରେ ବି ଆଜି ଏ ଭରଦ୍ୱାଜ ନିବାସ ପୁରା ଗୋପପୁର ପାଲଟି ଯାଇଛି।
ଏଇ ନିଅ ମଧୁ, ଲହୁଣୀ ନିଅ।
ଆରେ ବାह ସ୍ୱାତି, ଫାଇନାଲି ତମେ ଆମ ଛୋଟ କୃଷ୍ଣଙ୍କ ପାଇଁ ଲହୁଣୀ ନେଇ ଆସିଲ ନାଇଁ?
ଏସବୁ ବି ଏଇ ମଧୁଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ଓଫୋ, ଏଥିରୁ ତ ଟିକେ ବି ହେଲେ ଲହୁଣୀ ବାହାରୁନି। ମୁଁ କ'ଣ କରିବି ଏବେ? ମଧୁ!
ଖୁଡ଼ି, ଏଇ ସର ବହୁତ ଥଣ୍ଡା ଅଛି। ଆମେ ଯଦି ଏମିତି ପୁରୁଣା କାଳିଆ ଚରଖା ବୁଲଉଥିବା, ତାହେଲେ ଲହୁଣୀ ବାହାରିବା ପାଇଁ ବହୁତ ଡେରି ହବ। ତମେ ଏମିତି କଷ୍ଟ କରୁଥିବ, ଆଉ କିଛି ଲାଭ ହବନି।
ତାହେଲେ ଆମେ କ'ଣ କରିବା?
ଆମକୁ ଗୋଟେ ନୂଆ ପଦ୍ଧତି ଆପଣେଇବାକୁ ପଡ଼ିବ। ରୁହନ୍ତୁ, ମୁଁ ଟିକେ ପାଣି ଉଷୁମ କରିଦେଉଛି।
ବି ମୁଁ ମୋ ଶାଶୁ ମାଙ୍କ ପାଖରୁ ହିଁ ଶିଖିଛି। ଆମ ପରମ୍ପରାକୁ ସେ ଯେମିତି ଆପଣାନ୍ତି, ସେମିତି ଯୁଗ ବଦଳିବା ସହିତ ସେ ନୂଆ ପଦ୍ଧତିକୁ ବି ଆପଣେଇ ନେଇଛନ୍ତି।
ତା କଥା ଶୁଣି ଖୁଡ଼ି ଖୁସି ହେଉଛନ୍ତି, ତାମାନେ ଖୁଡ଼ିଙ୍କର ମଧୁ ପ୍ରତି ମନୋଭାବ ଆଉ ବଦଳି ଯାଇନି ତ? ସିଏ ଆଉ ସତରେ ମଧୁକୁ ଆପଣେଇ ନେବେନି ତ? ନା ନା, ଏମିତି ହେଇପାରିବନି, ମତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଆରେ ବାহ, ଦେଖୁଛନ୍ତି ତ ମା, ଆପଣଙ୍କର ନାତୁଣୀ ବୋହୂକୁ ଦେଖୁଛନ୍ତି ତ? ସେ ସବୁ ଛୋଟ ଛୋଟ କଥାକୁ ଭଲ ଭାବରେ ଶୁଣିଛି ଆଉ ଅସଲ ସମୟରେ ଠିକ କାମରେ ସେ ଲଗେଇଛି।
ସେଇଥିପାଇଁ ତ ମଧୁ ମଧୁ, ଆଉ ମଧୁ ପରି କିଏ ହବ?
ଜେଜେମା, ବହୁତ ପ୍ରଶଂସା ହେଇଗଲା। ଚାଲନ୍ତୁ ଏବେ ଜନ୍ମାଷ୍ଟମୀ ପାଳନ ଆରମ୍ଭ କରିବା।
ଓଁ ନମୋ ଭଗବତେ ବାସୁଦେବାୟ।
ଜଗା ଭାଇ, ତୁ ହିଁ ତ କୃଷ୍ଣଙ୍କର ଆଉ ଗୋଟେ ସ୍ୱରୂପ। ତତେ ମୁଁ କେମିତି ଧନ୍ୟବାଦ ଦେବି ସେ କଥା ଜାଣିପାରୁନି। ତୁ ଆଜି ମୋତେ ସବୁ ସମସ୍ୟାରୁ ବାହାରକୁ ବାହାର କରିବାରେ ସାହାଯ୍ୟ କରି ମୋ ଉପରେ ବହୁତ ବଡ଼ ଉପକାର କରିଛୁ। ତୋ ସାହାଯ୍ୟ ପାଇଁ ଆଜି ମୁଁ ପୁଣି ଥରେ ମୋ ଘର ଲୋକଙ୍କ ଭରସା ଜିତି ପାରିଛି।
ଆରେ ବାह, ଭୋଗ ତ ପୁରା ସୁଆଦିଆ ହେଇଛି। ଆଉ ଟିକେ ଦେ, ଆଉ ଟିକେ ଦେ।
ବୁଝିଲୁ ମନୋଜ, ଇଏ ହେଉଛି ଆମ ମଧୁବୌମାଙ୍କ ହାତର କମାଲ।
ଆରେ ମନୋଜ ଭାଇ, ମଧୁଭାଉଜ ଯେତେବେଳେ ଯାହା ରେଡି କରନ୍ତି କେତେ ଟେଷ୍ଟି ଥାଏ କହିଲ, ମାନେ ତାଙ୍କ ହାତରେ ମ୍ୟାଜିକ୍ ଅଛି, ମ୍ୟାଜିକ୍। ଆଚ୍ଛା ଆଉ ଗୋଟେ କଥା, ମାନସ ଭାଇର ପ୍ରମୋସନ ହେଇଛି, ଟେଷ୍ଟଟା ଡବଲ ହେଇଯାଇଛି। ଆଉ ଗୋଟେ କଥା ଭାଇ, ମତେ ଲାଗୁଛି ମାନସ ଭାଇ ଆଉ ମଧୁ ଭାଉଜ ମିଶିକି ପ୍ରସାଦଟା ରେଡି କରିଛନ୍ତି ବୋଧେ। ନିଅନ୍ତୁ।
ଶ୍ରେୟସ, ତମେ ବହୁତ ବଦମାସ ହେଇଗଲଣି।
ନାଇଁ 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 ମଧୁ, ଭୁଲ କହୁଛ। ସେ ଖାଲି ବଦମାସ ହେଇନି, ବଦମାସଙ୍କ ସର୍ଦ୍ଦାର ହେଇଗଲାଣି ସେ।
ଆରେ ତମେ ଦି ଜଣ ମିଶିକି ମୋ କାନ ଛିଣ୍ଡେଇ ଦବ କଣ? ଭାଇ ଭାଉଜ
ଏମିତି ଜୀବନ ସାରା ଖାଲି ଅନ୍ୟର ପ୍ରଶଂସା କରତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।